ଦ୍ୱନ୍ଦ୍ୱ ଭିତରେ ମୂର୍ତ୍ତିକାରମାନେ। କଟକରେ ଚଳିତ ବର୍ଷ ଗଣେଶ ପୂଜା ବନ୍ଦ ହେବା ନିଷ୍ପତ୍ତି ପରେ ଏବେ ଛନକା ପଶିଛି ମୂର୍ତ୍ତିକାରଙ୍କ ଭିତରେ। ଚଳିତ ବର୍ଷ ଭୁବନେଶ୍ୱରରେ ଗଣେଶ ପୂଜା ହେବ ନା ନାହିଁ ତାହା ଏପର୍ଯ୍ୟନ୍ତ ନିଷ୍ପତ୍ତି ହୋଇନି, କିନ୍ତୁ ମୂର୍ତ୍ତି କାମ କିନ୍ତୁ ଆଗେଇ ଚାଲିଛି। ପୁରୁଣା ଭୁବନେଶ୍ୱର ଶ୍ରୀ ଲିଙ୍ଗରାଜ ଶିଳ୍ପ ଭଣ୍ଡାରରେ ବର୍ତ୍ତମାନ ଗଣେଶଙ୍କ ପ୍ରତିମା ତିଆରି ହେଉଛି, ମୃଣ୍ମୟୀ ମୂର୍ତ୍ତି ମଧ୍ୟ ପ୍ରସ୍ତୁତ ହେଉଛି, କାରିଗର ମଧ୍ୟ ନିୟୋଜିତ ଅଛନ୍ତି। କୋଭିଡ ନିୟମକୁ ପାଳନ କରି ମୂର୍ତ୍ତି କାର୍ଯ୍ୟ ଚାଲିଛି, କିନ୍ତୁ ସେମାନଙ୍କ ମନରେ ଏବେ ବି ସନ୍ଦେହ ରହିଛି ଯେ ଚଳିତ ବର୍ଷ ମୂର୍ତ୍ତି ପୂଜା ହେବ ନା ନାହିଁ। ଆମେ ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ପୁରୁଣା ଭୁବନେଶ୍ୱର ଲିଙ୍ଗରାଜ ଶିଳ୍ପ ଭଣ୍ଡାର ପ୍ରତିଷ୍ଠାତା ଅରୁଣ କୁମାର ମହାପାତ୍ର। ଆଜ୍ଞା, ନିହାତି ମନରେ ଗୋଟେ ଡର ରହୁଥିବ।
ନିଶ୍ଚୟ ନିଶ୍ଚୟ, 100କୁ 100 ଡର ରହୁଛି ଆଜ୍ଞା। ଏ ବର୍ଷ ଯେଉଁଭଳିଆ ଆମେ ବର୍ତ୍ତମାନ ଆମେ ମୂର୍ତ୍ତି କାମ ତ ଆମେ ଆରମ୍ଭ କରିଦେଇଥିଲୁ, ଯେତେବେଳେ ଆମେ ଶୁଣିଲୁ କଟକରେ ଗଣେଶ ପୂଜା ବନ୍ଦ ହେଉଛି, କିନ୍ତୁ ଆମର ସେଇଠୁ ଗୋଟେ ଇଏ ପଶିଆସିଛି। ଖାଲି ମନକୁ ସୁଦୃଢ଼ କରିକିରି ଆମେ ଗୋଟେ ଚଲେଇଛୁ। ଛୋଟିଆ ଛୋଟିଆ, ଯେଉଁ ଜାଗାରେ ବଡ଼ ବଡ଼ ମୂର୍ତ୍ତି ଆମର ହୁଏ 30 ଫୁଟ, 40 ଫୁଟ, 50 ଫୁଟ ମୂର୍ତ୍ତି, ଆମେ ସେଭଳିଆ କୌଣସି ମୂର୍ତ୍ତି ଆମେ କରୁନାହୁଁ। ଆମେ ଖାଲି 5 ଫୁଟ 6 ଫୁଟ ଭିତରେ 4 ଫୁଟ 3 ଫୁଟ ଏଇ ଟାଇପ୍ର ମୂର୍ତ୍ତି କରୁଛୁ, ଖାଲି ବିଧିର ବିଧାନ ପୂଜା ସକାଶେ। ଯେଉଁ ଅନୁଷ୍ଠାନରେ ଗୋଟେ 60 ଫୁଟ ମୂର୍ତ୍ତି ପୂଜା ହେଉଥିଲା, ସେଠି ଗୋଟେ 4 ଫୁଟିଆ ମୂର୍ତ୍ତି ପୂଜା କରିବେ ବୋଲିକି ଆମର ଆଶା ଅଛି। ସେଥି ସକାଶେ ଆମେ ମୂର୍ତ୍ତି ପ୍ରସ୍ତୁତ ଚଲେଇଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ କନଫର୍ମ ନୁହେଁ ମୂର୍ତ୍ତି ବେପାର କ'ଣ ହେବ କ'ଣ ନ ହେବ ତାର କିଛି ନାହିଁ। ଏଇ ଯେଉଁ କରୋନାର ପ୍ରାଦୁର୍ଭାବ ବଢ଼ି ବଢ଼ି ଚାଲିଛି ବର୍ତ୍ତମାନ, ଏଇ ଯେଉଁ କରୋନା ବେମାରୀ ଭାରତବର୍ଷକୁ ବିଶ୍ୱକୁ ଗିଳିକିରି ବସିଛି, ତା ଉପରେ ଆମେ ତାଙ୍କର ନିୟମ କାନୁନ ନେଇକରି ଆମେ କରୁଛୁ। ସିଆଡ଼ିକି ଯାହା ଆମେ କର୍ମ କରୁଛୁ, ଏ 30 35 37 ବର୍ଷର କାରଖାନା ହେଲେ ଆମେ କାରଖାନା ବନ୍ଦ କରୁନୁ, ଆମେ କରୁଛୁ। ସିଆଡ଼ିକି ଯାହା ହେବ ଉପରବାଲା ଉପରେ ଆମେ ଛାଡ଼ି ଦେଇଛୁ। ଆଉ
ତଥାପି କେତେ ଶିଳ୍ପୀ ଆପଣ ନିୟୋଜିତ କରୁଛନ୍ତି ଏବଂ କେତେ ଦିନ ହେଲା କାମ ଆରମ୍ଭ ହେଲାଣି?
ଆମର ଆଜ୍ଞା ଇଏ 40 45 ଲୋକ ଆମର ପ୍ରତିବର୍ଷ ଆସନ୍ତି କାମ କରିବାକୁ, ଗଣେଶ ପୂଜା ଠାରୁ ଦି ଏଣ୍ଡ ଲକ୍ଷ୍ମୀ ପୂଜା ପର୍ଯ୍ୟନ୍ତ କାମ କରନ୍ତି। କିନ୍ତୁ ଆମେ ଏ ବର୍ଷ ସୀମିତ ଭିତରେ 15ଟି ଲୋକ ଆଣିକିରି ଆମେ କାମ କରୁଛୁ। ଇଏ ଆଜିକି 15 20 ଦିନ ହେଲା କାମ ଆରମ୍ଭ ହେଲେ, ଲୋକମାନେ ମାସେ ଉପରେ ଆସିଲେଣି। ଲୋକମାନଙ୍କୁ ଆମେ ରଖିଥିଲୁ ସବୁ, 14 ଦିନ 21 ଦିନ ହେଲା ପରେ ଲୋକମାନଙ୍କୁ ଆମେ କାମ ଭିତରେ ଆଣିକି ନିୟୋଜିତ କରୁଛୁ।
ଗତ ବର୍ଷ ଫୋନି ଆପଣଙ୍କ ପାଇଁ ଗୋଟେ ବାଧା ସାଜିଥିଲା ଏବଂ ତାର ପ୍ରଭାବ ମଧ୍ୟ ପଡ଼ିଥିଲା ଶିଳ୍ପ ଉପରେ। ଚଳିତ ବର୍ଷ କରୋନା, କେମିତି ସ୍ଥିତି ସୁଧାରିବା ପାଇଁ ଚେଷ୍ଟା କରୁଛନ୍ତି?
କ'ଣ ସୁଧାରିବା, ଆମେ ତ ବର୍ତ୍ତମାନ ପ୍ରାକ୍ଟିକାଲ ସମସ୍ତେ ଜଳଜଳେଇ ଦେଖାଯାଉଛି, ଯାହା ହେବ ନ ହେବ ଖାଲି ଉପରବାଲା ଉପରେ ଭରସା ରଖି ଆମର ଇଏ ବିଶ୍ୱାସ ଅଛି, ହଁ ଛୋଟିଆ ଛୋଟିଆ ମୂର୍ତ୍ତି କିଛି ବିକ୍ରି ହେବ, ସେଥିସକାଶେ ଆମେ କରିଚାଲିଛୁ। ଗଲା ବର୍ଷ ତ ଆମେ ଲସ୍ ସହିଥିଲୁ, ଏ ବର୍ଷ ବି ଲସ୍ ସହିବୁ ବୋଲି ହିଁ 100କୁ 100% ଆମକୁ ଜଣାପଡ଼ୁଛି। କିନ୍ତୁ ଚରୁ ଆମ କର୍ମଟା ଆମେ କରୁଛୁ। ଆଉ 4 ଫୁଟ 5 ଫୁଟ ଲେଖା ଛାଡ଼ିକିରି ପିଲାଙ୍କୁ କାମ କରୁଛୁ। ପ୍ରଥମ ସାନିଟାଇଜ ସେମାନେ ହାତ ଧୋଉଛୁ ବୋଲେ ଇଏ ଲଗାଉଛନ୍ତି, ମାସ୍କ ପିନ୍ଧୁଛନ୍ତି, କାମ କରୁଛନ୍ତି। ତାପରେ ଉଠିଲା ପରେ ପୁଣି ହ୍ୟାଣ୍ଡ ଇଏ ଦେଇକିରି ହାତ ସଫାସଫି କରି ଖାଇକି ତାଙ୍କ ପାଇଁ 3ଟା ଜାଗା କରୁଛୁ ରହିବା ପାଇଁ, ସବୁ ଖଟ ପକେଇ ଦେଇଛୁ, ସବୁଠି ଲୋକ ଆମର ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରହୁଛନ୍ତି। ନାଇଁ, ଏମିତି ଲୋକ ଫୋନ୍ କରୁଛନ୍ତି, ଭାଇ ମୂର୍ତ୍ତି ହେଉଛି କି ନାଇଁ ହେଉଛି ବୋଲି ଲୋକ ଫୋନ୍ କରୁଛନ୍ତି, ଲୋକ ଫୋନ୍ କରୁଛନ୍ତି ଆମକୁ ମୂର୍ତ୍ତି ହେଉଛି କି ନାହିଁ ବୋଲେ। ହଁ, ଆମେ କହୁଛୁ ମୂର୍ତ୍ତି ହେଉଛି। ଆଉ କେତେ ଗୁଡ଼ିଏ ଲୋକ ବି ଆମ ପାଖକୁ ଫଟୋ ପଠେଇଛନ୍ତି ଆମର ଏଇ ଟାଇପ୍ର ମୂର୍ତ୍ତି କର, କିନ୍ତୁ ଆମେ ଲୋକଙ୍କୁ ବଡ଼ ମୂର୍ତ୍ତି କରିବା ପାଇଁ ଆଲାଉ କରୁନୁ। ଆମେ ଯାହା କରିବୁ ଏ ଛୋଟ 6 ଫୁଟ ଭିତରେ ମୂର୍ତ୍ତି ଭିତରେ କରିବୁ ବୋଲିକି ଆମେ ଚିନ୍ତାଧାରା ଭିତରେ ଅଛୁ, ତାଠୁ ଆଉ ବଡ଼ ମୂର୍ତ୍ତି କରିବୁ ନାହିଁ।
ଏଥର ଆପଣଙ୍କର ପାଖାପାଖି କେତେ ଖର୍ଚ୍ଚ ବର୍ତ୍ତମାନ ସୁଦ୍ଧା ହେଲାଣି ଏବଂ କଞ୍ଚା ମାଲ କେମିତି ସପ୍ଲାଇ ରହିଛି?
ସବୁ କଞ୍ଚାମାଲ ଗଦିଆ ହେଇଛି, କଞ୍ଚାମାଲ ବି କିଣିବାକୁ ଆମକୁ ଆଉ ଟିକେ ଅଧିକା ପଇସା ଲାଗୁଛି। ଚୋରା ଚମ୍ପଟରେ ଯେଉଁ ମାଲ ସବୁ ଗୋଟେ ଜାତି ପଟା ନଡ଼ା ଏଗୁଡ଼ା ସବୁ ଆଣିବାକୁ ଟିକେ କଷ୍ଟ ହେଉଛି, ତଥାପି ଆମେ ଅଧିକା ପଇସା ଦେଇକିରି ଆଣୁଛୁ, ସବୁ ଚଲେଇଛୁ, ଯାହା ହେବ ସିଆଡ଼ିକି ଦେଖାଯିବ, ଆଉ କ'ଣ କରାଯିବ ଆଜ୍ଞା। ଆମେ ତ ସରକାରଙ୍କୁ କହୁନୁ ଯେଉଁ ଆମେ କୌଣସି ମତେ ଆମକୁ ସାହାଯ୍ୟ ଦିଅନ୍ତୁ, ଆମର ଲୋକସାନ ହେଲା, ଆମେ ସେଗୁଡ଼ା କିଛି କହୁନୁ। ସରକାରଙ୍କୁ ଖାଲି ଆମେ ଏତିକି ଅନୁରୋଧ କରୁଛୁ, ଯେଉଁ ଜାଗାରେ 50 ଫୁଟ ମୂର୍ତ୍ତି ହେଉଥିଲା ସେଠି ଗୋଟେ ବିଧିର ବିଧାନ ପାଇଁ ଗୋଟେ ଛୋଟିଆ ମୂର୍ତ୍ତି ଆଜ୍ଞା ପୂଜା ହଉ, ପୂଜାଟା ହଉ ଆଟଲିଷ୍ଟ, ଯେମିତି ଆପଣ ରଥଯାତ୍ରା କରୁଛନ୍ତି ଇଏ କରୁଛନ୍ତି ସେମିତି ଖାଲି ଗୋଟେ ପୂଜାଟା ହଉ, ପୂଜାଟା ହେବା ନିହାତି ଦରକାର। ଆଉ ଆମେ ସରକାରଙ୍କଠୁ କ'ଣ ଆମର ଲସ୍ ହେଲେ କ'ଣ ସରକାର ଆମକୁ ବହନ କରିବେ ନା ସରକାର ଦେବେ? ଆଜି ପର୍ଯ୍ୟନ୍ତ 35 37 ବର୍ଷର କାରଖାନା ହେଲେ ଇଏ ବୋଧେ ଓଡ଼ିଶାରେ ସବୁଠୁ ବଡ଼ କାରଖାନା, କିନ୍ତୁ ସରକାରଙ୍କର କେତେ ୟା ଉପରେ ନଜର ପଡ଼ିନି ଆଜି ପର୍ଯ୍ୟନ୍ତ। ବଞ୍ଚିବା ପାଇଁ ଆମେ ଖାଲି କହୁଛୁ ଶିଳ୍ପୀ ସଂସ୍ଥା ଖାଲି ବଞ୍ଚୁ, ଏଇ ଯେଉଁ 15 20 ପରିବାର ଅଛନ୍ତି ତା ସାଇଡ଼ରେ ଆଉ କିଛି ପରିବାର ଅଛନ୍ତି ସେମାନେ ବଞ୍ଚନ୍ତୁ। ଖାଲି ଆମକୁ ଅନୁମତି ଏଇ ଛୋଟିଆ ଛୋଟିଆ ମୂର୍ତ୍ତି ଆଜ୍ଞା ବିକ୍ରି ହେବ, ଆମେ ବଡ଼ ମୂର୍ତ୍ତି କରିବାକୁ ବି ଚାହୁଁନୁ। ସରକାରଙ୍କୁ ଏତିକି ଆମେ ଅନୁରୋଧ କରୁଛୁ। ସମ୍ପୂର୍ଣ୍ଣ ଆଜ୍ଞା କରିବୁ, ଯେତେବେଳେ କରିଛୁ ଆମେ ସମ୍ପୂର୍ଣ୍ଣ କରିବୁ। ଯଦି ବିକ୍ରି ବଟା ନହେଲା ସମୂହ ହୋଇକି ଗୋଟିଏ ପୂଜାରେ ଓଡ଼ିଶା ରାଜ୍ୟରେ ପୂଜା କରିକିରି ନେଇ ଭସେଇ ଦେବୁ, ଆଉ କ'ଣ କରିବୁ?
ଆଉ ତାର ଉପାୟ କ'ଣ ଅଛି? ଆଉ ଏତେ ଗୁଡ଼ିଏ ମୂର୍ତ୍ତି ରଖିବାକୁ କ'ଣ ଆମ ପାଖରେ ଜାଗା ଅଛି? ଜାଗା ନାହିଁ। ଆମେ ସବୁ ଏକାଥରେ ମୂର୍ତ୍ତି ଗଦେଇ ଦେବୁ, ଗୋଟେ ବ୍ରାହ୍ମଣକୁ ଡାକି ସମସ୍ତଙ୍କ ପାଖରେ ଫୁଲମାଳ ପକେଇ ପୂଜା କରିଦେଇ ନେଇକି ବିସର୍ଜନ କରିଦେବୁ। ଯାହା ଗଲା ଗଲା, ଆଉ କ'ଣ କରାଯିବ?
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ଶିଳ୍ପ ଭଣ୍ଡାର ମାଲିକଙ୍କ ସହିତ ଏବଂ ତାଙ୍କର କହିବା କଥା ଏଥର ସେ ଆଶା ନେଇ କରୁଛନ୍ତି ମୂର୍ତ୍ତି ଏବଂ ମୂର୍ତ୍ତି ପ୍ରସ୍ତୁତ ମଧ୍ୟ ଜୋରଦାର ଚାଲିଛି। ଆଉ ମାସେ ସମୟ ରହିଲା। ସରକାରଙ୍କୁ ନିବେଦନ ମଧ୍ୟ କରିଛନ୍ତି ଯେ ଛୋଟ ମୂର୍ତ୍ତି ପୂଜା ପାଇଁ ଅନୁମତି ଦିଆଯାଉ, କାରଣ ଏଥିରେ କୂଳ ପୋଷିବେ ଶିଳ୍ପୀମାନେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅମୂଲ୍ୟଙ୍କ ସହ ଜଗଦୀଶ ଦାସ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।